ଧର୍ମରେ ଶ୍ରେଷ୍ଠ ଦେବତା ବିଷ୍ଣୁ। ତାଙ୍କର କୃଷ୍ଣ ଅବତାରକୁ ବିଶେଷ ଭାବେ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଭାବେ ଜନ୍ମାଷ୍ଟମୀକୁ ପାଳନ କରାଯାଇଥାଏ। କେବଳ ଯେ ଭାରତରେ ଭଗବାନ କୃଷ୍ଣଙ୍କୁ ପୂଜା କରାଯାଇଥାଏ ତାହା ନୁହେଁ, ସମଗ୍ର ବିଶ୍ୱରେ ରହିଛି ଶ୍ରୀକୃଷ୍ଣଙ୍କ ମନ୍ଦିର, ଯେଉଁଠି ପୂଜା ପାଇଥାନ୍ତି ନନ୍ଦଲାଲା। ବୈଷ୍ଣବ ଧର୍ମାବଲମ୍ବୀ ଲୋକଙ୍କ ଆରାଧ୍ୟ ଦେବତା ଶ୍ରୀକୃଷ୍ଣ। ଆମ ଭାରତରେ ଅନେକ କୃଷ୍ଣ ମନ୍ଦିର ରହିଛି, ଯାହା ବେଶ ଆକର୍ଷଣୀୟ ଏବଂ ଏହି ମନ୍ଦିରଗୁଡ଼ିକର ପରିବେଶ ଭକ୍ତି ଭାବରେ ପରିପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଭାରତରେ ବିଭିନ୍ନ ସ୍ଥାନରେ ଥିବା ପ୍ରସିଦ୍ଧ କୃଷ୍ଣ ମନ୍ଦିର ବିଷୟରେ। ଭାରତରେ ଥିବା ପ୍ରମୁଖ କୃଷ୍ଣ ମନ୍ଦିରଗୁଡ଼ିକ ମଧ୍ୟରୁ ବୃନ୍ଦାବନରେ ଥିବା ପ୍ରେମ ମନ୍ଦିର ବହୁ ପ୍ରସିଦ୍ଧ। ଭଗବାନ କୃଷ୍ଣଙ୍କୁ ଉତ୍ସର୍ଗୀକୃତ ସର୍ବଶ୍ରେଷ୍ଠ ମନ୍ଦିର ମଧ୍ୟରୁ ଏହି ମନ୍ଦିର ସମ୍ପୂର୍ଣ୍ଣ ଅନ୍ୟତମ। ଆଧ୍ୟାତ୍ମିକ ଗୁରୁ କୃପାଲୁ ମହାରାଜଙ୍କ ଦ୍ୱାରା ଏହି ମନ୍ଦିରର ପ୍ରତିଷ୍ଠା କରାଯାଇଥିଲା। ଧଳା ମାର୍ବଲ ପଥରରେ ନିର୍ମିତ ଏହି ମନ୍ଦିରର ପରିବେଶ ଅତ୍ୟନ୍ତ ମନଲୋଭା ଏବଂ ଆକର୍ଷଣୀୟ। 54 ଏକର ଜମିରେ ଏହି ମନ୍ଦିରର ସ୍ଥାପନା କରାଯାଇଛି। ଏହି ମନ୍ଦିରରେ ଭଗବାନ କୃଷ୍ଣ ଏବଂ ରାଧାଙ୍କୁ ପୂଜା କରାଯାଇଥାଏ। ବିଶ୍ୱରେ ରହିଛି ଅନେକ ଇସ୍କନ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ଭଗବାନ ଶ୍ରୀକୃଷ୍ଣ। କୃଷ୍ଣ ଚେତନା ଓ ଅନ୍ତର୍ଜାତୀୟ ସ୍ତରରେ କୃଷ୍ଣ ପ୍ରେମୀମାନଙ୍କ ପାଇଁ ରହିଛି ଏହି ମନ୍ଦିର। ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତ ଏହି ମନ୍ଦିରକୁ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଠାକାର ଆଧ୍ୟାତ୍ମିକ ପରିବେଶ ଭକ୍ତଙ୍କ ମନକୁ ଶାନ୍ତି ଦେଇଥାଏ। ଗୁଜରାଟର ଦ୍ୱାରକା ସହରରେ ଥିବା ଦ୍ୱାରକାଧୀଶ ମନ୍ଦିର, ଏହା ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ପ୍ରସିଦ୍ଧ ପବିତ୍ର ତୀର୍ଥସ୍ଥାନ। 72ଟି ସ୍ତମ୍ଭ ଦ୍ୱାରା ନିର୍ମିତ ଏହି 5 ମହଲା ବିଶିଷ୍ଟ ମନ୍ଦିର ପ୍ରାୟ 2500 ବର୍ଷ ପୁରୁଣା। ଏହି ମନ୍ଦିରକୁ ଜଗତ ମନ୍ଦିର ମଧ୍ୟ କୁହାଯାଇଥାଏ। କେରଳରେ ଅବସ୍ଥିତ ଗୁରୁଭାୟୁର ମନ୍ଦିର, ଯାହା ଭୂଲୋକ ବୈକୁଣ୍ଠ ନାମରେ ବେଶ ପ୍ରସିଦ୍ଧ। ଏହି ମନ୍ଦିରରେ ମୁଖ୍ୟ ଦେବତା ଭାବେ ବିଷ୍ଣୁଙ୍କ ଅବତାର କୃଷ୍ଣଙ୍କୁ ପୂଜା କରାଯାଇଥାଏ। ଭଗବାନ କୃଷ୍ଣଙ୍କୁ ସମର୍ପିତ ଏହି ମନ୍ଦିର ଦକ୍ଷିଣ ଭାରତର ଦ୍ୱାରକା ନାମରେ ପ୍ରସିଦ୍ଧ। କୁହାଯାଏ, ଭଗବାନ ବ୍ରହ୍ମା ନିଜେ ଏଠାରେ ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ ପୂଜା କରୁଥିଲେ। ମଥୁରା ପ୍ରସିଦ୍ଧ ଯୁଗଳ କିଶୋର ମନ୍ଦିର ଭଗବାନ କୃଷ୍ଣଙ୍କର ସବୁଠୁ ଲୋକପ୍ରିୟ ଏବଂ ପୁରାତନ ମନ୍ଦିର ମଧ୍ୟରୁ ଏହି ମନ୍ଦିର ଅନ୍ୟତମ। ଏହି ମନ୍ଦିରକୁ କେଶୀଘାଟ ମଧ୍ୟ କୁହାଯାଇଥାଏ। ଏହି ମନ୍ଦିରରେ ପୂଜା ପାଉଥିବା କୃଷ୍ଣଙ୍କ ମୂର୍ତ୍ତି ଅନ୍ୟ ମୂର୍ତ୍ତି ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ। ଲାଲ ବାଲୁକା ପଥରରେ ନିର୍ମିତ କୃଷ୍ଣ ମୂର୍ତ୍ତି ଏଠାରେ ପୂଜା ପାଇଥାଏ। ପୁରୀ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଶ୍ରୀକୃଷ୍ଣଙ୍କ ଏକ ଲୀଳାକ୍ଷେତ୍ର ରୂପେ ବିଶ୍ୱାସ କରାଯାଇଥାଏ। ଏହି କ୍ରମରେ ଭାରତର ବୃନ୍ଦାବନରେ ଥିବା ବାଙ୍କେ ବିହାରୀ ମନ୍ଦିର, କର୍ଣ୍ଣାଟକରେ ଥିବା ଉଦୁପିର ଶ୍ରୀକୃଷ୍ଣ ମନ୍ଦିର, ରାଜସ୍ଥାନର ଶ୍ରୀନାଥଜୀ ମନ୍ଦିର ଏବଂ ରାଜସ୍ଥାନ ଜୟପୁରରେ ଥିବା ଗୋବିନ୍ଦ ଦେବଜୀ ମନ୍ଦିର ଶ୍ରୀକୃଷ୍ଣଙ୍କ ଲୀଳାକ୍ଷେତ୍ର ଭାବେ ସମଗ୍ର ଭାରତରେ ବେଶ ପ୍ରସିଦ୍ଧି ଲାଭ କରିଛି। କୁହାଯାଏ କି ଏ ମନ୍ଦିରଗୁଡ଼ିକରେ ଶ୍ରୀକୃଷ୍ଣଙ୍କର ଅନେକ ଲୀଳାର ଚିତ୍ରଣ ରହିଛି। ଏହା ସହ ଏହି ମନ୍ଦିରଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ଶ୍ରଦ୍ଧାଳୁଙ୍କୁ ବେଶ ଆକର୍ଷିତ କରିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।